ନୁଆ କାର୍ଯ୍ୟକ୍ରମର ଆୟୋଜକ ଥିରାମା ମହିଳା ମହାବିଦ୍ୟାଳୟ ଏବଂ ରାୟଗଡ଼ା ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କ ବିରୋଧରେ ଛାତ୍ର କଙ୍ଗ୍ରେସ୍ ଥାନାରେ ଏତଲା। ଗତ 10/1/2024ରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ବାରିଜୋଲାଠାରେ ନୁଆଓ ନାମକ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେଥିରେ ହଜାର ହଜାର ସଂଖ୍ୟାରେ ନାବାଳକ ଛାତ୍ରଛାତ୍ରୀ ପିତାମାତାଙ୍କର ବିନା ଅନୁମତିରେ ବସ୍ ଦ୍ୱାରା କାର୍ଯ୍ୟକ୍ରମକୁ ଅଣାଯାଇଥିଲା। ଏ କାର୍ଯ୍ୟକ୍ରମରେ ଆୟୋଜକଙ୍କ ପରିଚାଳନା ଅଭାବରୁ, ଖାଦ୍ୟ ଅଭାବ ହେତୁ ନୁଆ ଓ କାର୍ଯ୍ୟକ୍ରମରେ ଜଣେ ଛାତ୍ରୀଙ୍କ ଦେହରେ ଗରମ ତେଲ ପଡ଼ିଯିବା ଘଟଣା ବେଳେ ଆଉ ଜଣେ ଛାତ୍ରୀ ଅଣନିଶ୍ୱାସୀ ହୋଇ ଅଚେତ ହୋଇ ପଡ଼ିଥିଲେ। ରାୟଗଡ଼ା ମହିଳା ମହାବିଦ୍ୟାଳୟର ଜଣେ ଛାତ୍ରୀ ଦୀପାଞ୍ଜଳି ନାୟକ ଫୁଡ୍ ଷ୍ଟଲ୍ ନିକଟକୁ ଖାଇବାକୁ ଯାଉଥିବା ବେଳେ ତାଙ୍କ ଗୋଡ଼ ଉପରେ ଗରମ ତେଲ ପଡ଼ି ଗୋଡ଼ ପୋଡ଼ି ଯାଇଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏବଂ ଗୁଣପୁର ଥାଇରାମା ମହିଳା ମହାବିଦ୍ୟାଳୟ ଯୁକ୍ତ 2ର ଛାତ୍ରୀ ମେନକା ଶବର ମଧ୍ୟାହ୍ନ ଭୋଜନ ସମୟରେ ଖାଇବା ପାଇଁ ଦୀର୍ଘ ସମୟ ଧାଡ଼ିରେ ଛିଡ଼ା ହୋଇ ଠେଲାପେଲାରେ ଅଣନିଶ୍ୱାସୀ ହୋଇ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତେଣୁ ଏହି କାର୍ଯ୍ୟକ୍ରମର ଆୟୋଜକମାନଙ୍କ ଅବହେଳା ଯୋଗୁଁ ଘଟିଛି ବୋଲି ଆଜି ଛାତ୍ର କଙ୍ଗ୍ରେସ୍ ତରଫରୁ ଥାନାରେ ଏତଲା ଦେଇଛନ୍ତି। ଯଥା ରାୟଗଡ଼ା ଜିଲ୍ଲାପାଳ, ସିଓ, ଜିଲ୍ଲା ପରିଷଦ ଏବଂ ରାୟଗଡ଼ା ମହିଳା ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଥିରୁବା ଯୁକ୍ତ 2 ଏବଂ ଯୁକ୍ତ 3 ମହିଳା ମହାବିଦ୍ୟାଳୟ ଗୁଣପୁରର ପ୍ରଧାନ ଶିକ୍ଷକ ଆଚାର୍ଯ୍ୟଙ୍କ ଉପରେ ଆଇନଗତ ପଦକ୍ଷେପ ନେବା ପାଇଁ ଛାତ୍ର କଙ୍ଗ୍ରେସ୍ ଆଜି ରାୟଗଡ଼ା ଥାନାରେ ଏତଲା ଦେଇଛନ୍ତି। ରାୟଗଡ଼ାରୁ ଶଶିଜ୍ୟୋତି ବେହେରାଙ୍କ ରିପୋର୍ଟ, ତିରଙ୍ଗା ଓଡ଼ିଆ ନ୍ୟୁଜ୍।
ପିଡ଼ିକା, ଜିଲ୍ଲା ସେକ୍ରେଟାରୀ, କଂଗ୍ରେସ ପାର୍ଟି। ସାର୍, ଆଜି ଆମେ ଆସିଥିଲୁ ଯେଉଁ ନୂଆ ଏପେକ୍ସ ଯେଉଁ ନବୀନ ବାବୁ ରଖିଥିଲେ ବାରିଜଲା ପଡ଼ିଆରେ, ଯେଉଁ ନାବାଳିକା ଝିଅ, 17 ବର୍ଷରୁ କମ୍ ଝିଅମାନଙ୍କୁ ନେଇକି କଲେଜର ପିଲାମାନଙ୍କୁ ଡାକି ଆଣିକି ସେମାନେ ରଖିଥିଲେ, ମାନେ ମିଟିଂ ଚଲାଇଛନ୍ତି। ଆରେ ସେମାନଙ୍କ ବୟସ ହେଇନି, ସେମାନଙ୍କୁ ରାଜନୀତି କରାଉଛ କାହିଁକି? ହେଲେ ସେମାନେ କେଉଁମାନେ ଆଣିଥିଲେ? କଲେକ୍ଟର ଆଣିଥିଲେ ନା CDO ନା ତା ଅର୍ଗାନାଇଜର କିଏ? ଆଉ ଯେଉଁ ପ୍ରିନ୍ସିପାଲ୍ ମାନେ ଛାଡ଼ୁଛନ୍ତି, ଯେଉଁ ପ୍ରିନ୍ସିପାଲ୍ ମାନେ ପିଲାମାନଙ୍କୁ ରାଜନୀତିରେ ପୁରଉଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଜେଲ୍ ମାନେ ଆରେଷ୍ଟ କରାଯାଉ। କାହିଁକି ନାବାଳିକା ପିଲାମାନଙ୍କୁ, ନାବାଳକ ପିଲାମାନଙ୍କୁ ଛାଡ଼ୁଛନ୍ତି? ଗୋଟେ ଝିଅ ତେଲ ପୋଡ଼ି ତାର ଗୋଡ଼ ପୋଡ଼ି ଯାଇଛି, ଗୋଟେ ଶ୍ୱାସରୋଧ ହେଇକି ପଡ଼ିଛି। ଏ ପିଲାମାନେ କାହିଁକି ରାଜନୀତି କରୁଛନ୍ତି? ସେଇଥିପାଇଁ କି ଆମେ ପ୍ରିନ୍ସିପାଲ୍ ଏଗନେଷ୍ଟରେ, କଲେକ୍ଟର ଏଗନେଷ୍ଟରେ ଆମେ କେସ୍ ଦେବା ପାଇଁ ଆସିଛୁ। ଆମର ଏଠି ଛାତ୍ର କଂଗ୍ରେସର ଉଦ୍ୟମରେ ଆମେ ସବୁ ଆସିଛୁ। ଆସିଥିଲେ ଝିଅମାନେ ସବୁ ଆସିଥିଲେ ଯେ ନାଇଁ, ଆମ ଝିଅ ଗୋଟେ ଏତେ ଅସୁବିଧାରେ ପଡ଼ିଛି, ତାକୁ କେମିତି ଗଭର୍ଣ୍ଣମେଣ୍ଟ କମ୍ପେନସେସନ୍ କରିବ, କେମିତି ତାର ଟ୍ରିଟମେଣ୍ଟ ହେବ ବୋଲିକି ଝିଅମାନେ ବି ଆସିକି, ଛାତ୍ର କଂଗ୍ରେସ ଝିଅମାନେ ଆସିକି ସେମାନେ କହିବା ହେତୁ ଆମେ ଜିଲ୍ଲା କଂଗ୍ରେସ ବାଲା ତାଙ୍କୁ ସହଯୋଗ କରିବାକୁ ଆସିଛୁ।